ତ୍ରୀବେଣୀ ସଙ୍ଗମରେ ପାଳିତ ହେଲା ବିହାରୀ ସମ୍ପ୍ରଦାୟଙ୍କ ମହାପର୍ବ ଛଟପୂଜା। ବିହାରୀ ସମ୍ପ୍ରଦାୟଙ୍କ ମହାପର୍ବ ଛଟପୂଜା ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ଶଙ୍ଖ, କୋଏଲ ଓ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳ ବେଦବ୍ୟାସ ସ୍ଥିତ ବ୍ରାହ୍ମଣୀ ନଦୀ କୂଳରେ ପାଳିତ ହୋଇଯାଇଛି। ଏହା ଆସନ୍ତାକାଲି ସୂର୍ଯ୍ୟୋଦୟ ପୂର୍ବରୁ ଅର୍ଘ୍ୟ ଅର୍ପଣ ପରେ ସମାପନ ହେବ। ଦୀପାବଳିର 6 ଦିନ ପରେ ବିହାରୀ ସମ୍ପ୍ରଦାୟର ଲୋକମାନେ 3 ଦିନ ଉପବାସ କରି ବ୍ରତ ରଖିବା ସଙ୍ଗେ ସଙ୍ଗେ ନଦୀ କୂଳରେ ଛଟ୍ ମାୟାଙ୍କୁ ସୂର୍ଯ୍ୟାସ୍ତ ପୂର୍ବରୁ ଏବଂ ପରଦିନ ସୂର୍ଯ୍ୟୋଦୟ ପୂର୍ବରୁ ଅର୍ଘ୍ୟ ଦେଇ ଉପବାସ ସମାପନ କରିଥାନ୍ତି। ଏହା ମଧ୍ୟ ମା ଲକ୍ଷ୍ମୀଙ୍କ ପୂଜା। ସ୍ୱାମୀ ଓ ପରିବାରର ମଙ୍ଗଳ କାମନା କରି ବିଭିନ୍ନ ଫଳ, ଦୁଗ୍ଧ ନଦୀ ଜଳରେ ଦେଇ ସୂର୍ଯ୍ୟଙ୍କୁ ଅର୍ପଣ କରିଥାନ୍ତି। ଆଜିର ଏହି ଛଟ୍ ପର୍ବର କିଛି ଦୃଶ୍ୟ ଉପସ୍ଥାପନ କରୁଛୁ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।